ଇଏ ଯାତ୍ରା ଷ୍ଟେଜ୍ରେ ନିଜର ପରଫର୍ମାନ୍ସ ଦେଖିବାକୁ ଯାଉଛି, ନିଜର ପରଫର୍ମାନ୍ସ ନ ଦେଖେଇ ଗୋଟେ ଅଡ଼ିଏନ୍ସକୁ ଡାକିକି ତାର ହାତ ନେଇକି ନିଜର ପ୍ରାଇଭେଟ୍ ପାର୍ଟରେ ଲଗେଇକି କହୁଛି କ'ଣ ନା ମୋର ଚିପ। ତୁମେ ଜାଣିପାରୁଥିବ, ଏଇଟା ହେଉଛି ତାର ସଂସ୍କାର, ତାର ଇଜ୍ଜତ। ଆଉ Hi everyone, welcome back to my channel. ଆଶା କରେ ସମସ୍ତେ ଭଲରେ ଥିବ। ଭାଇ, ଆଜି ଆମେ ଏମିତି ଜଣେ ମହିଳାଙ୍କ ବିଷୟରେ କଥା ହେବା, ଯିଏକି ଦିନ ଥିଲା ମାର୍କେଟ ଘାଣ୍ଟୁଥିଲା, ଇନ୍ଦ୍ରଚନ୍ଦ୍ର ମାନୁନଥିଲା। ସେ କିଏ ତୁମମାନେ ଜାଣିସାରିଥିବ ଠିକ୍। ତ ଆଜି ଏମିତି ପରିସ୍ଥିତି ଆସିଛି, ତାକୁ କେଉଁଠି କାମ ମିଳୁନି, ଇଣ୍ଡଷ୍ଟ୍ରି ବି ବାହାର କରିଦେଇଛନ୍ତି। ତାପରେ ସେ ଏବେ କ'ଣ କରୁଛି ନା ମଦ ପିଇକି ଗଡ଼ୁଛି, ଇଆଡ଼େ ସିଆଡ଼େ ଆସିକି ଗପୁଛି। ଆଉ ସେ ପୂର୍ବରୁ କରିଥିବା ଭୁଲକୁ ରିଏଲାଇଜ୍ କରୁଛି ଆଉ ପ୍ରାୟଶ୍ଚିତ କରିବାକୁ ଟ୍ରାଏ କରୁଛି। ହେଲେ କ'ଣ ହେବ, ଲୋକମାନେ ଆଉ କେହି ବିଶ୍ୱାସ କରୁନାହାନ୍ତି, କାହିଁକିନା ସେ ପୂର୍ବରୁ ସେମିତି କିଛି କାମ କରି ଆସିଥିବ। ଚାଲନ୍ତୁ ଦେଖିବା ସେ କ'ଣ କହୁଛି।
ନମସ୍କାର ଓଡ଼ିଶାବାସୀ।
ନମସ୍କାର, ନମସ୍କାର ରାନୀ ଦିଦି, ନମସ୍କାର। କଥା କ'ଣ ରାନୀ ଦିଦି, ଆଜି କ'ଣ ଭକ୍ତି ଗୁଡ଼ା ଝରି ପଡ଼ୁଛି, କଥା କ'ଣ?
ମୁଁ ଖରାପ ମଣିଷ, ମୁଁ ପୁରା ଖରାପ ମଣିଷ।
ଆମେ ବୁଝିଲୁ। ଏବେ ଖରାପ ବୋଲି କ'ଣ ଆଜି ରିଏଲାଇଜ୍ ହେଲା? ଆଜି ପର୍ଯ୍ୟନ୍ତ କ'ଣ ନିଜକୁ ଗୋଟେ ସତୀ ସାବିତ୍ରୀ ଭାବୁଥିଲ ନା ଭଲ ମଣିଷଟେ ଭାବୁଥିଲ ଯେ ଆଜି ରିଏଲାଇଜ୍ ହେଲା ଯେ ମୁଁ ଖରାପ ବୋଲି? ଆଚ୍ଛା, ଏମିତି କ'ଣ ହେଇଗଲା କି ତମେ ନିଜକୁ ଆଜି ଖରାପ ବୋଲି କହୁଛ?
ମୁଁ ସତରେ ମଞ୍ଚରେ ନଙ୍ଗଳା ହେଇନଥିଲି, ଜାଣି ଶୁଣି ଡ୍ରେସ୍ ଖୋଲି ନଥିଲି।
ରାମ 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 ରାମ! ରାଣୀ ଦିଦି ପୁଣି ଜାଣି ଶୁଣିକି ଡ୍ରେସ୍ ଖୋଲିବ? ନା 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 ନା, ଦୁଇ ଚାରି ଜଣ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ ତମ ଡ୍ରେସ୍ ଖୋଲିବାକୁ। ଆଉ ତମେ ଯେଉଁ କହୁନ କି ମୁଁ ଜାଣି ଶୁଣିକି ଡ୍ରେସ୍ ଖୋଲିନି, ତମେ ଜାଣି ଶୁଣିକି ଡ୍ରେସ୍ ଖୋଲିଥିଲ କି ନାହିଁ, ମୁଁ ତମେ ପ୍ରୁଫ୍ ଦେଖାଉଛି। କିଛି ଦିନ ପୂର୍ବକୁ ଟିକେ ଆମେ ଯିବା।
ମୁଁ ଏବେ ମୋ ଇଚ୍ଛା, ମୁଁ ନଙ୍ଗଳା ହେଇକି ନାଚିବି।
ପରିସ୍ଥିତିର ଚାପରେ ଆପଣ ଆଇଟମ ଡାନ୍ସର ହେଇନାହାନ୍ତି, ନିଜ ଇଚ୍ଛାରେ ହେଇଛନ୍ତି।
ଆପଣ।
ଦିଦି, କିଛି ଦେଖିଲ ନା ଆଉ କିଛି ପ୍ରୁଫ୍ ପ୍ରମାଣ ଆଣିକି ପ୍ରେଜେଣ୍ଟ କରିବି ତମ ଆଗରେ? ତମକୁ ଟିକେ ଲାଜ ଲାଗୁନି? ଆଜି ଯେତେବେଳେ ସିଚୁଏସନ୍ ତମର ଖରାପ ପଡ଼ିଲା, ଆଉ କିଛି ଚାରା ନାହିଁ, ଲାଷ୍ଟକୁ ଏଠି ମଦ ପିଇକି ଡ୍ରାମା କରୁଛ କ'ଣ ନା ମୁଁ ଜାଣି ଶୁଣିକି ଲଙ୍ଗଳା ହେଇନି, ଡ୍ରେସ୍ ଖୋଲିନି। ମଜାକ ଭାବିଛ? ଲୋକମାନେ ତ ଏଠି ଭକୁଆ ନା, କେହି କିଛି ବୁଝିପାରୁନାହାନ୍ତି। ତମେ ଯେମିତି ଥିଲ ସେମିତି ଅଛ, ନା କେବେ ସୁଧୁରିଥିଲ ନା ସୁଧୁରିବ ଆଗକୁ। ଖାଲି ମଦ ନିଶାରେ ଏସବୁ ଡ୍ରାମା ଚାଲିଛି।
मैं थूकता हूँ तेरी सूरत पे।
ମତେ ଜାଣି ଶୁଣି ବଦନାମ କରାହେଇଛି। ଓଡ଼ିଶାବାସୀ, ମୁଁ ଖରାପ ମଣିଷ ନୁହଁ, ମୁଁ ଖରାପ ଲୋକ ନୁହଁ।
ଆବେ ଚୁପ୍। ତୁ ମୋତେ ଗୋଟେ କଥା କହ, ଏଇଟା କ'ଣ ହାଣ୍ଡିଆର କମାଲ ନା ଆସ୍କା ଫଟିର କମାଲ? ଆଉ ତୁ ଯେଉଁ କହୁନୁ କି ତତେ ବଦନାମ କରିଦେଇଛନ୍ତି, ତତେ କେହି ବଦନାମ କରିନାହାନ୍ତି। ତୁ ବଦନାମ ହେବାର ଦାୟୀ ହେଉଛି ତୁ ନିଜେ। ତୁ ବି ଗୋଟେ ଭଲ କାମ କରୁଥିଲୁ, ଦିନ ଥିଲା ଯାତ୍ରାରେ ଭଲ ଆକ୍ଟିଂ କରୁଥିଲୁ। ତାପରେ ତୋର ଟର୍ଣ୍ଣିଂ ପଏଣ୍ଟ କେଉଁଠୁ ଆସିଲା ନା ଖଣ୍ଡଗିରି ପାଖରୁ, ଯେତେବେଳେ ତୋର ଡ୍ରେସ୍ ଫ୍ରେସ୍ ଖୋଲିକି ଲୋକଙ୍କୁ ଦେଖେଇଲୁ। ତୁ ନିଜକୁ ନିଜେ ହିଁ ବଦନାମ କରୁଛୁ, ତତେ କେହି ବଦନାମ କରୁନାହାନ୍ତି। ଆଉ ତୁ କାହିଁ ଏଠିକି ବ୍ଲେମ୍ କରୁଛୁ? ପର୍ଟିକୁଲାର କିଛି ଲୋକମାନଙ୍କୁ ବ୍ଲେମ୍ କରୁଛୁ, ଓଡ଼ିଶାବାସୀକୁ ବ୍ଲେମ୍ କରୁଛୁ, କ'ଣ ପାଇଁ ବ୍ଲେମ୍ କରୁଛୁ? ତତେ ତ କେହି ବଦନାମ କରୁନାହାନ୍ତି। ତୁ ଥରେ ଭାବି, ତୋ ଭିତରେ ତ ମଣିଷ ପଣିଆ ନାହିଁ। ତୁ ତ ସକାଳେ ଉଠିବୁ, ମା ଭଉଣୀ ଶୋଧିବୁ, ମଦ ପିଇବୁ, ତୁ ଜାଣିବୁ କେମିତି ତୋ ଭୁଲଟା କେଉଁଠି?
You are right, bro.
ମୁଁ ପବ୍ଲିସିଟି ପାଇବା ପାଇଁ ଲୋକଙ୍କୁ ସାହାଯ୍ୟ କରିନି।
ତୁ ପବ୍ଲିସିଟି ପାଇବା ପାଇଁ ସାହାଯ୍ୟ କରିଥିଲୁ କି ନାହିଁ, ଏଇଟା ପୁରା ଦୁନିଆ ଜାଣିଛି। କାହିଁକି ନା ତୁ ହେଲୁ, ସେ ନିଶା ମଳିକ ହେଲା, ଆଉ କେତେଟା ଯେଉଁ ଦୁଇ ତିନିଟା ଯେଉଁ ଟୋଟାଲ ତୁମେ ମାନେ ନଙ୍ଗୁଳି ଡ୍ୟାନ୍ସର ଅଛ, ଏମାନେ ସାହାଯ୍ୟ କରିବା ସେତେବେଳେ ଷ୍ଟାର୍ଟ କଲ, ଦାନ ଧର୍ମ ସେତେବେଳେ କରିବା ଷ୍ଟାର୍ଟ କଲ ଯେତେବେଳେ ଅଲରେଡ଼ି ତୁମମାନଙ୍କ ମୁହଁ କଳା ହେଇଗଲା, ତୁମମାନେ ସୋସାଇଟିରେ ବଦନାମ ହେଇଗଲ। ତା ପରଠୁ ତୁମେମାନେ ଏ ଦାନ କର୍ମ କରିବା ଷ୍ଟାର୍ଟ କଲ। କିନ୍ତୁ ତା ପୂର୍ବରୁ ତୁମମାନେ କେହି ବି କରିନ, ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତା ପୂର୍ବରୁ ତୁ କ'ଣ, ସେ ନିଶା ମଳିକ କ'ଣ, ଆଉ ଯେଉଁ ଅଛି ଗୋଟା କେତେଟା ନମୁନା, ସେମାନେ କେବେ ବି କାହାକୁ ହେଲ୍ପ କରିନାହାନ୍ତି। ବଦନାମ ହେଲା ପରେ ତୁମେମାନେ ଏ ଡ୍ରାମା ଷ୍ଟାର୍ଟ କରିଥିଲ ଲୋକମାନଙ୍କୁ ଭୋକା ବନେଇବା ପାଇଁ, ଆମ ତୁମ ଯେଉଁ ବ୍ଲାକ୍ ଇମେଜଟାକୁ ହ୍ୱାଇଟ୍ କରିବାକୁ, ତା ଛଡ଼ା ଆଉ କିଛି ନାହିଁ।
चूतिया बनाया तुमको।
ନାଇଁ ଆଜ୍ଞା, ରାଣୀ ପଣ୍ଡା କାହା କାନ ବି କାମୁଡ଼ିନି। ରାଣୀ ପଣ୍ଡା ଏତେ ଚିପ୍ ମଣିଷ ନୁହଁ ମୁଁ।
ନା ନା, ଠିକ୍ କଥା କହିଛୁ। ତୁ କାନ କାମୁଡ଼ିନୁ। ତୁ କାନ କାମୁଡ଼ିଛୁ କି ନାହିଁ ସେ ସମସ୍ତେ ଜାଣିଛନ୍ତି। ଖାସ କରି ସେ ଯେଉଁ ଅପେରାରେ ଯେତିକି ଅଡ଼ିଏନ୍ସ ଥିଲେ, ତା ଭିତରେ ବସି ଦେଖୁଥିଲେ, ସେମାନେ ସମସ୍ତେ ଦେଖିଛନ୍ତି। ଆଉ ଲାଇଭ୍ ଟେଲିକାଷ୍ଟରେ ଓଡ଼ିଶାବାସୀ ବି ଦେଖିଛନ୍ତି। ହଉ ଠିକ୍ ଅଛି, ତୋ କହିବା ହିସାବରେ ତୁ କାନ କାମୁଡ଼ିନୁ। ତୁ ମୋତେ ଗୋଟେ କଥା କହ, ତୋ ତ ପରଫର୍ମାନ୍ସ ଥିଲା ଷ୍ଟେଜ୍ ଉପରେ, ତୁ ଅଡ଼ିଏନ୍ସମାନଙ୍କ ଭିତରକୁ ଆସିଥିଲୁ କ'ଣ ପାଇଁ? ଫାଷ୍ଟ ଗୋଟେ କଥା କହ, ତୁ କ'ଣ ପାଇଁ ଆସିଥିଲୁ? ତୋ କ'ଣ କାମ ଥିଲା କ'ଣ ଅଡ଼ିଏନ୍ସମାନଙ୍କ ଭିତରେ? ତୁ ଷ୍ଟେଜ୍ ଉପରେ ରହିକି ତୋ ପରଫର୍ମାନ୍ସ ଦେଖେଇଲୁନି, ତୋର କ'ଣ ଦରକାର ଥିଲା କାନକୁ କାମୁଡ଼ିବା ଆସି? ତୁ କାନ କାମୁଡ଼ି ତୁ କହିବୁ ନା ମୁଁ କାନ କାମୁଡ଼ିନି। ଯେତେବେଳେ ନିଶା ଛାଡ଼ିଯିବ, ଆଉ ତୋତେ ଯେତେବେଳେ ପଚରା ହେଇଥିଲା ତୁ କାହିଁ କାନକୁ କାମୁଡ଼ିଥିଲୁ, ତୁ ଆଉ ଗୋଟା ଜିନିଷକୁ ବି କାମୁଡ଼ିବୁ ବୋଲି କହିଥିଲୁ, ଯେଉଁଟାକି ମୁଁ ଏ ଭିଡ଼ିଓରେ କହିପାରୁନି। ଏଇନା ନିଶାରେ ରହିକି ତୁ କ'ଣ କହୁଛୁ ତୁ ନିଜେ ବି ଜାଣିନୁ। ଆଉ ମାନୁଛି, ତୋର ଏ ଅବସ୍ଥା ଦେଖି ମୋତେ ବି ଦୁଃଖ ଲାଗୁଛି, କାହିଁକିନା ତୁ ଅଲରେଡ଼ି ରିଏଲାଇଜ୍ କରୁଛୁ। ତୁ ସେଇଟା ହାର୍ଟଲି ରିଏଲାଇଜ୍ କରୁଛୁ କି ମଜାକ ବନାଉଛୁ ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ତୋତେ ଦେଖି ମୋତେ ବି ଦୁଃଖ ଲାଗୁଛି। ଆଉ ତୁ ଗୋଟେ ଭଲ ଆକ୍ଟର ଥିଲୁ, ତୁ ସେସବୁ ଛାଡ଼ିକି ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ, ତା ଛଡ଼ା ଆଉ କିଛି ବି ନାହିଁ।
देखा आपने लापरवाही का नतीजा है।
ଆରେ ତୁ କାନ୍ଦୁଛୁ ନା ହସୁଛୁ କିଛି ବୁଝି ହେଉନି।
ଆଉ ତୁ ଏସବୁ ଯାହା ସବୁ କରୁଥିଲୁ, ଏ ଖୋଲିକି ଦେଖେଇବା, କାନ କାମୁଡ଼ିବା, ମୁଁ ଜାଣିଛି ତୁ ଏଇଟା ପବ୍ଲିସିଟି ପାଇବା ପାଇଁ କରୁଥିଲୁ। ତୁ ଭାବିଥିଲୁ ଏଇ ଟାଇପ୍ର କରିଦେଲେ ମୁଁ ରାତାରାତି ଉପରକୁ ପଳେଇବି, ଆଉ ଯେଉଁଟାକି ତୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ପଳେଇ ଆସିଲା। କାହିଁକିନା ତୁ ଭୁଲି ଯାଇଥିଲୁ ଏସବୁ କରିବା ଦ୍ୱାରା ତୁ ସିନା ରିସେଣ୍ଟ ସିନା କେତେଟା ବାନା ବାତ୍ରା ତୋତେ ସପୋର୍ଟ କରିଦେବେ, ଗହଳି ଲାଗିଯିବ ତୋତେ ଦେଖିବା ପାଇଁ, ହେଲେ ନେକ୍ସଟ ମୋମେଣ୍ଟରେ କ'ଣ ହେବ ତୁ ସେଇଟା କେବେ ବି ଭାବିନଥିଲୁ। ଯଦି ଭାବିଥାନ୍ତୁ ନା, ଆଜି ତୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
लाइफ में कुछ अच्छा करो यार।
କେବେ ବି ଭୁଲିନି, ମୁଁ ବାମୁଣ ଘର ଝିଅ। ମୋର ବ୍ରାହ୍ମଣର ସଂସ୍କାର, ଇଜ୍ଜତ, ପରମ୍ପରା ଅଛି।
କ'ଣ କହିଲ ମୋ ସତୀ ସାବିତ୍ରୀ? ସଂସ୍କାର, ଇଜ୍ଜତ, ପରମ୍ପରା ଏଗୁଡ଼ା ସତରେ ତୋ ଭିତରେ ଅଛି? ମୋତେ କାହିଁ ଲାଗୁନି ଦୂର ଦୂରରୁ ଦେଖାଯାଉଛି ତୋ ଭିତରେ ବୋଲି। ତୁ ତ ଏମିତି କହୁଛୁ ସତ ଯେମିତି ତୋ ଘରକୁ, ତୋ ରୁମ୍କୁ ପଶିଗଲେ ଖାଲି ଝୁଣା ଧୂଆଁ ବାସ୍ନା ହେବ। ତୋ ଭିତରେ କେତେ ସଂସ୍କାର ଅଛି ମୁଁ ଏ ତୋତେ ପ୍ରୁଫ୍ ଦେଖାଉଛି।
ହାତ ସିଧା। ହଁ, ଏବେ ଲାଗୁଛି କିଛି ନାଇଁ? ଚିପି ଜୋରେ।
କ'ଣ ହେଲା ରାଣୀ ମ୍ୟାଡ଼ାମ୍? ଏଇଟା ହେଉଛି ତମ ବାମୁଣ ଘରର ସଂସ୍କାର, ଇଜ୍ଜତ, ପରମ୍ପରା। ତମାନେ ଦେଖିଲ ଇଏ କ'ଣ କରୁଥିଲା? ଇଏ ଯାତ୍ରା ଷ୍ଟେଜ୍ରେ ନିଜର ପରଫର୍ମାନ୍ସ ଦେଖିବାକୁ ଯାଉଛି, ନିଜର ପରଫର୍ମାନ୍ସ ନ ଦେଖେଇ ଗୋଟେ ଅଡ଼ିଏନ୍ସକୁ ଡାକିକି ତାର ହାତ ନେଇକି ନିଜର ପ୍ରାଇଭେଟ୍ ପାର୍ଟରେ ଲଗେଇକି କହୁଛି କ'ଣ ନା ମୋର ଚିପ। ତମାନେ ଜାଣିପାରୁଥିବ ଏଇଟା ହେଉଛି ତାର ସଂସ୍କାର, ତାର ଇଜ୍ଜତ ଆଉ ତାର ପରମ୍ପରା। ତମାନେ ଜାଣିପାରୁଥିବ ଇଏ କେଉଁ ଟାଇପ୍ର ନାରୀ।
वाह दीदी, वाह दीदी।
ମୁଁ କହିଥିଲି ନା ଇଏ କେବେ ବି ସୁଧୁରିବନି। ଆଜି ତାର ଖରାପ ପରିସ୍ଥିତି ପଡ଼ିଛି ବୋଲି ଇଏ ଏମିତି ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ କରୁଛି ଲୋକମାନଙ୍କୁ, ଯେମିତି ତାକୁ କାମ ମିଳିବ। ଆକୁ ଦେଖିଲେ ଯେତିକି ଦୁଃଖ ଲାଗୁଛି ନା, ଆଉ କୁକୁରମ ଦେଖିଲେ ସେତିକି ରାଗ ବି ଲାଗୁଛି।
साले को बम से उड़ा दूंगा एक बार हाथ में आ जाए तो।
ମୁଁ ଏତେ ବି ଖରାପ ଝିଅ ନୁହଁ, କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ଗୋଟେ ମା ହେଇପାରିବିନି।
କିଏ କହିଲା ତୁ କାହା ଘରର ବୋହୂ ହେଇପାରିବୁନି, କାହାର ସ୍ତ୍ରୀ ହେଇପାରିବୁନି କି ଗୋଟେ ଛୁଆର ମା ହେଇପାରିବୁନି ବୋଲି? ଇଏ ସବୁ ହେଇପାରିବୁ, ହେଲେ ସବୁ ହେବା ପାଇଁ ଯେଉଁ ଯେଉଁ ଗୁଣ ଦରକାର, ଯେଉଁ ଯେଉଁ କ୍ୱାଲିଟି ଦରକାର, ସେଗୁଡ଼ା ତ ଭିତରେ ରଖିଛୁ କି? ମୋତେ ତୁ ମୋତେ ଗୋଟେ କଥା କହ, କିଏ ତୋତେ ସ୍ତ୍ରୀ କରିବ, କିଏ ତା ଘରର ବୋହୂ କରିବ? ଯେଉଁ ଝିଅ ଯାତ୍ରା ଷ୍ଟେଜ୍ରେ ଯାଇକି ଲଙ୍ଗଳା ହେଇକି ନାଚୁଛି, ଏମିତି 1000 ଟଙ୍କାଙ୍କୁ କହୁଛି କ'ଣ ନା ମୁଁ ବାହା ହେବି, ମଦ ପିଉଛି, ଡେଲି ସୋସିଆଲ ମିଡ଼ିଆରେ ଆସି ଶୋଧୁଛି, ଏଇଭଳିଆ ପିଲାକୁ କିଏ ଜଣେ ବାହା ହେବ? ତୁ ଥରେ ଭାବିକି ଦେଖ, ତୁ ଯାହା କହୁଛୁ କେତେ ଦୂର ଠିକ୍ କହୁଛୁ। ତାମାନେ ତୁ କ'ଣ କରୁଛୁ? ତୁ ଯାହା ନାହିଁ ତାହା କରିବୁ, ଯେମିତି ନାହିଁ ସେମିତି ନିଜ ଲାଇଫ୍ରେ ଏନ୍ଜୟ କରିବୁ, ଆଉ ତୋତେ କେହି ଜଣେ ଭଲ ପାଇବ, ତୋତେ କେହି ଜଣେ ବାହା ହେବ, କେହି ଜଣେ ତା ଘରର ବୋହୂ କରିବ, ଏଇଟା ପସିବୁଲ୍ ନୁହେଁ। ତୁ ସେତେବେଳେ ତୋତେ ଜଣେ ବାହା ହେବ କି ତା ଘରର ବୋହୂ କରିବ ଯେତେବେଳେ ତୁ ସେତିକି ପାଇଁ ଯୋଗ୍ୟ ହେଇଯିବୁ। ଫାଷ୍ଟ ତୁ ନିଜକୁ ସୁଧାର।
ये बड़ी अच्छी बात कही आप।
ସେ ପୁଅ ବି ମତେ ଧୋକା ଦେଇଦେଲା। ବହୁତ ଭଲ ପାଇଥିଲି ସେ ପୁଅକୁ ମୁଁ।
ଆଲୋ ଲୋ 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 ଲୋ, ତୋର ଏ କଥା ଶୁଣିକି ମୁଁ ଦୁଃଖୀ ହେଇଯାଉଛି। ଆଉ ଯୋଉ ଟୋକା ତୋତେ ଭଲ ପାଉଥିଲା ଧୋକା ଦେଲା, ସେ ଧୋକା ନୁହଁ, ତୋତେ ଧକ୍କା ଦେଇଛି ମୋତେ ଲାଗୁଛି।
छोटी बच्ची हो क्या?
ଆଉ ତୋତେ ଧୋକା ଦେବନି ଆଉ କ'ଣ କରିବ? ଯେତେବେଳେ ସେ ଟୋକାକୁ ତା ବାପା ମା ସକାଳୁ ପଚାରିଥିବେ, ଆରେ ପୁଅ, ତୁ ଯାହାକୁ ପ୍ରେମ କରୁଥିଲୁ ସେ କ'ଣ ଆଜି କ'ଣ ଆସି କାହାର ମା ଭଉଣୀ ଉଡ଼େଇଲାଣି କାର, ଆଜି କ'ଣ ଯାତ୍ରା କ'ଣ ତା ଡ୍ରେସ୍ ଖସିଗଲାଣି? ତ ଏଇଭଳିଆ ପରିସ୍ଥିତିରେ ଆଉ ସେ ଧୋକା ଦେବନି ଆଉ କ'ଣ କରିବ? ସେ ତୋତେ ବାହା ହେଇକି କ'ଣ କରିଥାନ୍ତା? ତୋତେ ବାହା ହେଇଥାନ୍ତା, ସେ ତୋତେ ନେଇକି ଲମ୍ବା ଲମ୍ବା ସ୍ୱପ୍ନ ଦେଖିଥାନ୍ତା, ତୁ ଯାଇ ସେଠି ଯାତ୍ରା ପଟରେ ହଲେଇ ଝୁଲେଇ ଡେଇଁଥାନ୍ତୁ। ତ ଏଭଳିଆ ସିଚୁଏସନରେ ବାଧ୍ୟ ହେଇକି ଗୋଟେ ପିଲାକୁ ଛାଡ଼ିବାକୁ ପଡ଼େ। ଏଇଟା ଧୋକା କୁହାଯାଏନି, ସାକ୍ରିଫାଇସ୍।
ମୋର ଜୀବନର ଅଜାଣତରେ କିଛି ଭୁଲ ହେଇଛି, ମୁଁ ପ୍ରାୟଶ୍ଚିତ ବି କରିଛି ନା, ଲାଭ କଣ ହେଲା?
ଆରେ ରାନ୍ଧିଦି, ଅଜାଣତରେ ଭୁଲ ଥରେ କି ଦୁଇଥର ହେଇଯିବ, ଏମିତି ରିପିଟ୍ ରିପିଟ୍ ହେଇ ଚାଲିବନି। ଆଉ ତମେ ଯେଉଁ ସବୁ ପ୍ରହସନ କରୁଥିଲ ନା, ଏଗୁଡ଼ା କିଛି ଅଜାଣତରେ କରୁନଥିଲ। ଆଉ ତମେ କେମିତି ଶୋଧ, ମିଡ଼ିଆ ସାମ୍ନାରେ କେମିତି ବାଇଟ୍ ଦିଅ, ଏଇଟା ତ ପୁରା ଦୁନିଆ ଦେଖିଛି। କାହିଁକିନା ସେତେବେଳେ ତମର ବୟସ ଥିଲା, ଯୌବନ ଥିଲା, ସେତେବେଳେ ବହୁତ ପ୍ରହସନ କରୁଥିଲା, ଇନ୍ଦ୍ରଚନ୍ଦ୍ର ମାନୁଥିଲ। ଆଜି ଯେତେବେଳେ ସେସବୁ ତମଠୁ ଦୂରେଇ ଦୂରେଇ ଗଲା, ସେତେବେଳେ ଓକାତକୁ ପଳେଇ ଆସିଲ। ଏବେ କହୁଛ କ'ଣ ନା ମୁଁ ଅଜାଣତରେ ଭୁଲ କରିଦେଇଥିଲି। ଆଉ ଏବେ ବା ତମେ ଯାହା କହିଲେ ବି ଲୋକ ବିଶ୍ୱାସ କରୁନାହାନ୍ତି। ମାନୁଛି କିଛି ଦାନ ଧର୍ମ ତମେ କରିଛ, ହେଲେ କ'ଣ ହେବ? ସେଟା ପା ସେତେବେଳେ କରିଥିଲ, କେତେବେଳେ ବଦନାମୀ ହେଲା ପରେ ସେଥିପାଇଁ ଲୋକ ଆଉ ବିଶ୍ୱାସ କରୁନାହାନ୍ତି।
ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ନାଟକ ଦେଖିବାକୁ ଆସିବେ, ପ୍ଲିଜ ପ୍ଲିଜ ଆସିବେ।
ରାଣୀ ପଣ୍ଡାକୁ ଦେଖିବାକୁ ଖଣ୍ଡଗିରି ସମସ୍ତେ ଦୟାକରି ଯିବ, ଦୟାକରି ଯିବ। ରାନ୍ଧିଦି, ସମସ୍ତେ ଯିବେ, କିଛି ଚିନ୍ତା କରନି। ତମେ ଗୋଟେ କାମ କର, ତମକୁ ଟିକେ ଅଧିକ ନିଶା ହେଇଯାଇଛି, ଟିକେ ହାଲକା ହେଇକି ଶୋଇପଡ଼। ଭାଇ, ତମେମାନେ ତ ଦେଖିଲ ବର୍ତ୍ତମାନ ରାନ୍ଧିଦିଙ୍କର ଅବସ୍ଥା କ'ଣ। ଆଉ ମୁଁ ଗୋଟେ କଥା କହିବି, ଯେଉଁମାନେ ସବୁ ସର୍ଟକଟ୍ରେ ଆଗକୁ ଯାଉଛି, ଆଉ ଗୋଟେ ଫଟଫଟ ହେଇକି ଉଡ଼ୁଛି, କିଏ ସେ ନିଶା ମଳିକ ଫଟଫଟ ହେଇକି ଉଡ଼ୁଛି, ତାକୁ ମଝିରେ ସାଇଜ୍ କରିଥିଲୁ, ଏ ଯାଉ ଏବେ ଟିକେ ଚୁପଚାପ ଅଛି, ଆଉ ଉତୁରୁନି, ଉତୁରିଲେ ପୁଣି ତାକୁ ସାଇଜ୍ କରାହେବ। ତ ଯେଉଁମାନେ ଏଇ ଟାଇପ୍ର ସର୍ଟକଟ୍ରେ ଆଗକୁ ଯିବାକୁ ଚାହୁଁଛନ୍ତି, ଇଏ ବି କିଛି ଖରାପ ଆକ୍ଟର ନୁହଁ। ଯେଉଁମାନେ କି ରାଣୀ ପଣ୍ଡାର ଆକ୍ଟିଂ ଦେଖିଥିବେ ଯାତ୍ରାରେ, ସେମାନେ ଜାଣିଥିବେ ଇଏ କେତେ ଭଲ ଆକ୍ଟିଂ କରେ। ଏଟା ସତରେ ସେ ବହୁତ ଭଲ ଆକ୍ଟିଂ କରେ। ତାର ଖରାପ ଟାଇମ୍ କ'ଣ ପାଇଁ ଆସିଲା? ସେ ଇଏ କ'ଣ, ସେ ନିଶା ମଳିକ, ଏମାନେ କ'ଣ କରନ୍ତି କି, ମାନେ ସର୍ଟକଟ୍ରେ ବହୁତ ଜଲ୍ଦି ଆଗକୁ ଯିବାକୁ ହେଲେ ସେମାନେ କ'ଣ କରନ୍ତି ନା, ଛୋଟ।
ଛୋଟ ଡ୍ରେସ୍ ତ ପିନ୍ଧିବା ବଡ଼ କଥା ନୁହଁ, ସେ ପୁରା ଖୋଲି ଖାଲିକି ଦେଖାନ୍ତି। ସେମାନେ ଭାବନ୍ତି କି ଏମିତି କରିବା ଦ୍ୱାରା ଆମକୁ ଗୋଟେ ପବ୍ଲିସିଟି ମିଳିବ, ଆମେ ଆଗକୁ ପଳାଇବୁ। ଆଉ ଇଏ ଯେଉଁ କହୁଛି କି ମୁଁ କ'ଣ କାହା ସ୍ତ୍ରୀ ହେଇପାରିବିନି, କେହି ମୋତେ ବାହା ହେଉନାହାନ୍ତି। ତୁ ମୋତେ ରାଣୀ ଦିଦି, ତୁ ମୋତେ ଗୋଟାଏ କଥା କହ, ତୁ ଯେ ଯେଉଁ ସବୁ ପ୍ରହସନ କରୁଥିଲୁ, ତୁ ଭାବୁଥିଲୁ କି ମୋର ବହୁତ ଅଡ଼ିଏନ୍ସ ହେଇଯିବେ, ମୋତେ ପବ୍ଲିସିଟି ମିଳିବ, ମୋତେ ଲୋକ ପସନ୍ଦ କରିବେ। କେଉଁ ଟାଇପ୍ର ଅଡ଼ିଏନ୍ସ? ଯେଉଁ ଯାତ୍ରା ପେଣ୍ଡାଲ ବସି ଯେଉଁ 10-20 ଟଙ୍କା ଉଡ଼ାନ୍ତି, ସେଇ ଟାଇପ୍ର ଅଡ଼ିଏନ୍ସ? ସେମିତି ତ ହଜାର ହଜାର ତମ ପଛରେ ଥିଲେ, ଉଡ଼ଉଥିଲେ। କାହିଁ ସେ ତା ଭିତରୁ କ'ଣ କେହି ଗୋଟେଇ ବାହା ହେଲେନି? କେହି ବାହା ହେବେନି। କାହିଁକିନା ତମେ ଯେଉଁ ଅଡ଼ିଏନ୍ସ ମାନେ କଥା କରୁଛ ନା, ଏକାରିଂ କରୁଛ, ଯେଉଁ ଅଡ଼ିଏନ୍ସ ମାନେ, ତୋର କ'ଣ ସେ ଯେଉଁ ଦୁଇ ତିନିଟା ନମୁନା ରହିଲେ, ଏମାନେ ତମକୁ ଦେଖିବାକୁ କି ତମର ଟ୍ୟାଲେଣ୍ଟ ଦେଖିବାକୁ ଯାଉନାହାନ୍ତି, ତମର ସେ ଲଙ୍ଗଳା ଶରୀର ଦେଖିବାକୁ ସେମାନେ ଯାଉଛନ୍ତି। ଆଉ ସେମାନଙ୍କ ଦେଖିଲ, ତାଙ୍କ ଭିତରୁ କିଏ ଗୋଟା ତମକୁ ବାହା ହେବ? କେହି ବାହା ହେବେନି, ତମକୁ ମଜାକ ଉଡ଼େଇବେ। ତ ସେଥିଲାଗି କହୁଛି, ଯେଉଁମାନେ ଆଗକୁ ଯିବାକୁ ଚାହୁଁଛ, ଭଲ କାମ କରିକି ଆଗକୁ ଯାଅ। ନହେଲେ ଏଇମାନଙ୍କ ଭଳିଆ ଯଦି କୁକର୍ମ କରି ଯେଉଁମାନେ ଚାହୁଁଛନ୍ତି ସର୍ଟକଟ୍ରେ ଆଗକୁ ପଳେଇବୁ, ପବ୍ଲିସିଟି ମିଳିଯିବ, ଆମେ ଫେମସ୍ ହେଇଯିବୁ, ଗୋଟା ବେଶୀ ଦିନ ନୁହଁ। ଆଉ ଯେଉଁଦିନ ପଛକୁ ଆସିବ ନା, ବହୁତ ପଛକୁ ଆସିବ। ଇଣ୍ଡଷ୍ଟ୍ରି କ'ଣ, ବୁଲା କୁକୁର ବି ପଚାରିବେନି। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।